ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁବରକାନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାରକୌସ୍ତୁଭଧର ପୀତମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷଣ। ଆମର ଚାଲିଛି ପବିତ୍ର ଭାଗବତର କଥା। ଆଉ ଯୋଉ ଭାଗବତ ଶୁଣିଲେ କାୟ, ମନ, ବାକ୍ୟ, ଆତ୍ମା ଏସବୁ ପବିତ୍ର ହେଇଥାଏ। ତେଣୁ ଆସନ୍ତୁ ପ୍ରିୟ ଭକ୍ତ ବନ୍ଧୁମାନେ, ଆମର କଥା ଥିଲା କୁରୁକ୍ଷେତ୍ରରେ ଯଜ୍ଞ କଲେ ପରଶୁରାମ ଏବଂ ଯଜ୍ଞ କରି ସାରିବା ପରେ ବ୍ରାହ୍ମଣମାନଙ୍କୁ, ବ୍ରାହ୍ମଣ ଦେବତାମାନଙ୍କୁ ଦାନ ଦେଲେ। ପୂର୍ବ ଦିଗ ଦେଲେ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ ସବୁ ବ୍ରାହ୍ମଣମାନଙ୍କୁ ବାଣ୍ଟିକି ଦାନ ଦେଲେ। ଏବଂ ଦାନ ଦେଇସାରିବା ପରେ ପରଶୁରାମ ଭଗବାନ, ଯୋଉ ପରଶୁରାମଙ୍କୁ 10 ଅବତାର ଭିତରେ ଗଣନା କରାଯାଏ, ଭଗବାନ ରୂପରେ ମାନ୍ୟତା ମିଳିଛି ଭଗବାନ ପରଶୁରାମଙ୍କୁ। ତାପରେ କ'ଣ ହେଲା ଆସନ୍ତୁ ଭାଗବତର ଏ କଥା ଆମେ ଶ୍ରବଣ କରିବା। ଆମ ପାଖରେ ଭାଗବତ ପାଠ କରିବା ପାଇଁ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ମାନସୀ ଦେବୀ। ତାଙ୍କ ମୁହଁରୁ ଆମେ ଶୁଣିବା ଭାଗବତ ତାପରର କଥା।
ସେ ଯଜ୍ଞ ପୂର୍ଣ୍ଣେ ଯମଦଗ୍ନି ଜ୍ଞାନ ଲକ୍ଷଣ ଦେହ ଘେନି ସପ୍ତ ଋଷିଙ୍କ ମଧ୍ୟେ ଧାମ ସ୍ଥାପିଲେ ତାଙ୍କୁ ପରଶୁରାମ। ସେ ରାମ କମଳ ଲୋଚନ ସ୍ୱଭାବେ ଭୃଗୁର ନନ୍ଦନ ଭବିଷ୍ୟ ମନ୍ୱନ୍ତର କାଳେ ବ୍ରହ୍ମ ବିସ୍ତାରେ ଯୋଗ ବଳେ ସିଦ୍ଧ ଗନ୍ଧର୍ବେ ସ୍ତୁତି କଲେ ମହେନ୍ଦ୍ର ପର୍ବତେ ରହିଲେ। ଏମନ୍ତେ ଭୃଗୁ ବଂଶେ ହରି ନର ଶରୀରେ ଅବତରି ଦୁଷ୍ଟ କ୍ଷତ୍ରିୟ ନାଶ କରି ହେଳେ ଧରଣୀ ଭାରା ହରି। ଗାଧିର ପୁତ୍ର ହୋଇ ଜନ୍ମ ସଂସାରେ କଲେ ଯେତେ କର୍ମ କ୍ଷତ୍ରିୟ କର୍ମ ଏ ଶୟଳେ ତେଜିଲେ ତପସ୍ୟାର ବଳେ ବ୍ରହ୍ମବର୍ଚସେ ଶ୍ରଦ୍ଧା କଲେ ବିଶ୍ୱାମିତ୍ର ସେ ବୋଲାଇଲେ।
ଭଗବାନ ପରଶୁରାମ ଇଏ ଆପଣମାନଙ୍କର ମନେ ଥିବ ଆଜ୍ଞା, ଚରୁ ଅଦଳ ବଦଳ ହେଇଗଲା। ରୁଚିକ ଏବଂ ସତ୍ୟବତୀଙ୍କ ମଧ୍ୟରେ ଯୋଉ ଚରୁ ଅଦଳ ବଦଳ ହେଇଗଲା ଯେତେବେଳେ, ଫଳରେ ଏପଟେ ଜନ୍ମ ହେଲେ ଯମଦଗ୍ନି, ସେପଟେ ଗାଧି ରାଜାଙ୍କର ପୁଅ ହେଇକି ଜନ୍ମ ହେଲେ, ଆଗ କ୍ଷତ୍ରିୟ ହେବେ, ତାପରେ ବ୍ରାହ୍ମଣ ହେଇଯିବେ। ସେ ଆଉ କେହି ନୁହଁ, ବିଶ୍ୱାମିତ୍ର। ଅମିତ୍ର ବୋଲନ୍ତି ତ ଦେବେ, ତେଣୁ ବିଶ୍ୱାମିତ୍ର ବୋଲନ୍ତି ସର୍ବେ। ଇଏ ହେଲେ ବିଶ୍ୱାମିତ୍ର, ମହାନ କ୍ରୋଧୀ ଆଉ ମହାନ ସାଧକ। ବିଶ୍ୱାମିତ୍ରଙ୍କୁ ଦ୍ୱିତୀୟ ବ୍ରହ୍ମା ବୋଲି କୁହାଯାଏ। ଏପଟେ ପରଶୁରାମ ଚାଲିଗଲେ, ଯମଦଗ୍ନିଙ୍କର ପୁଅ ପରଶୁରାମ, ବ୍ରାହ୍ମଣ କ୍ଷତ୍ରିୟ ଉଭୟ ହେଇଗଲେ ପରଶୁରାମ। ଏପଟେ ବିଶ୍ୱାମିତ୍ର ପ୍ରଥମେ କ୍ଷତ୍ରିୟ କୂଳରେ ଜନ୍ମ ହେବେ, ତାପରେ ବ୍ରାହ୍ମଣ ହେଇଯିବେ। ଇଏ ଚରୁର ମାହାତ୍ମ୍ୟ। ଚରୁ ଅଦଳ ବଦଳ ହେଇଥିଲା ନା ମା ଝିଅଙ୍କ ଭିତରେ? ବାପା ମାନେ, ଭଗବାନଙ୍କର ବେଳେ ବେଳେ ଏମିତିକା ଗୋଟେ ଗୋଟେ କାମ ଆଜ୍ଞା ସଂସାରର ମହତ୍ଵ କାମରେ ଲାଗିଥାଏ। କଣ କହିଲେ? ଗୋଟେ ଏମିତି ଗୋଟେ ଘଟଣା ଘଟିଯିବ, ଆପଣମାନେ ସମସ୍ତେ କହିବେ, ଏ ହେ ଭଗବାନ, କାହିଁକି ଏ କାମ କଲେ, କେତେ ଦୁଃଖ ପାଇଲା ଲୋକଟା। କିନ୍ତୁ ନାଇଁ, ତା ମୂଳରେ କିଛି ମହତ୍ଵ ଉଦ୍ଦେଶ୍ୟ ନିଶ୍ଚିତ ନିହିତ ଥିବ। ସେଇଥିପାଇଁ କଥାରେ କହନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯେତେବେଳେ ଭଗବାନ ଯୋଉଟା କରନ୍ତି ଆମମାନଙ୍କର ମଙ୍ଗଳ ପାଇଁ ହିଁ କରନ୍ତି, କାରଣ ସେ ଭଗବାନ ହଉଛନ୍ତି ମଙ୍ଗଳମୟ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ବାସ୍ତବରେ କହିବାକୁ ଗଲେ କୋଟି ଭୁବନର ପାଳକ। କଣ ନାହିଁ ତାଙ୍କର ଆଜ୍ଞା, ଦିନ ଦୁନିଆର ମାଲିକ। କଣ ଯୋଉଟା କରନ୍ତି ତା ମୂଳରେ କିଛି ନା କିଛି ଉଦ୍ଦେଶ୍ୟ ନିହିତ ଥାଏ ତା ମୂଳରେ। ଦେଖନ୍ତୁ, ବିଶ୍ୱାମିତ୍ର କେତେ ବଡ଼ ତପସ୍ୱୀ, କେତେ ବଡ଼ ସାଧକ। ତପଶକ୍ତି ବଳରେ ଯିଏ ଦ୍ୱିତୀୟ ବ୍ରହ୍ମା ହେଇଯାଇଥିଲେ। ଗୋଟିଏ ବ୍ରହ୍ମା ସର୍ଜନା, ଗୋଟିଏ ବିଶ୍ୱାମିତ୍ର ସର୍ଜନା। ଶାସ୍ତ୍ର କହେ, ବହୁ ବର୍ଷ ସେ ଶ୍ରଦ୍ଧା କଲେ ବିଶ୍ୱାମିତ୍ର ସେ ବୋଲାଇଲେ। ସେ ହେଲେ ବିଶ୍ୱର ମିତ୍ର, ତାଙ୍କୁ ହିଁ କହନ୍ତି ବିଶ୍ୱାମିତ୍ର। ମିତ୍ର ବିଶ୍ୱର, ଆଉ ବିଶ୍ୱର ହିତ ସାଧନ କରିବା ହଉଛି ତାଙ୍କର ମୂଳ ଉଦ୍ଦେଶ୍ୟ ବା ମୂଳ ଲକ୍ଷ୍ୟ। ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ତାପରେ କଣ ହେଲା?
ବିଶ୍ୱାମିତ୍ରର ଶତପୁତ୍ର ସେ ଜନ୍ମିଲେ ସପ୍ତ ଗୋତ୍ର। ସେ ଗୋତ୍ରେ ମଧୁ ଛନ୍ଦାଦି ସର୍ବେ ଜନ୍ମିଲେ ବେଦବାଦୀ। ସୁନଶେଫକୁ ପୁତ୍ର କରି ଭାର୍ଗବ ବଂଶ ତାକୁ ବରି। ନିଜ ସୁତଙ୍କୁ ରାଇ ଧୀରେ କହିଲେ ନିଗମ ବ୍ୟବହାରେ, ଏହାକୁ ଜ୍ୟେଷ୍ଠ ବୋଲି ମଣ, ଏ ତୁମ୍ଭ ଗୋତ୍ରର ବର୍ଦ୍ଧନ। ହରିଶ୍ଚନ୍ଦ୍ରର ଯଜ୍ଞ କାଳେ ପିତା ବିକ୍ରୟ କଲା ବେଳେ ରୋହିତ ପଶୁ ଅର୍ଥେ ନେଲା, ଏହାର ମାଂସେ ଯଜ୍ଞ କଲା। ଏହାକୁ ଦେବେ ତୋଷ ହୋଇ ତକ୍ଷଣେ ମରଣୁ ଜିଆଇ।
100 ପୁତ୍ର ବିଶ୍ୱାମିତ୍ରଙ୍କର। କିନ୍ତୁ ଏ 100 ପୁତ୍ର ପରେ ମଧ୍ୟ ଆଉ ଗୋଟିଏ ପୁଅ କଲେ ବିଶ୍ୱାମିତ୍ର, ତା ନାଁ ହେଲା ସୁନସେଫ। ତାକୁ ବି ପୁଅ କରିଥିଲେ। କେତେବେଳେ ଆଜ୍ଞା ମନେ ପକେଇଲେ? ହରିଶ୍ଚନ୍ଦ୍ରର ପୁଅ ରୋହିତ, ବିଗତ ଅଧ୍ୟାୟରେ ଯାଇଛି, ଏ କଥା ଆମର ଆଲୋଚନା ହେଇଛି। ହରିଶ୍ଚନ୍ଦ୍ରର ପୁଅ ରୋହିତ, ରୋହିତକୁ ପାଇବା ପାଇଁ ହରିଶ୍ଚନ୍ଦ୍ର ବରୁଣ ରାଜାଙ୍କୁ ତପସ୍ୟା କରିଥିଲେ। ବରୁଣ କଥା ଦେଇଥିଲେ, ମୁଁ ତତେ ପୁତ୍ର ଦାନ କରିବି, କିନ୍ତୁ ତା ପ୍ରତିବଦଳରେ ତୋ ପୁଅକୁ ତୁ ମତେ ଦେବୁ। ହରିଶ୍ଚନ୍ଦ୍ର ଠକିବା ଆରମ୍ଭ କଲେ, ମିଛ କହିବା ଆରମ୍ଭ କଲେ, କହିଲେ ନାଇଁ ମୁଁ ଦେବିନି, କାରଣ ପୁତ୍ର ସ୍ନେହରେ ଅନ୍ଧ ହେଇଗଲେ ବାପା। ତାପରେ କଣ ନା ବାଧ୍ୟ ହେଇ ଶେଷରେ ବରୁଣ ରାଜା ବନ୍ଦୀ କରିକି ନେଲେ। ଦୁନିଆ କେତେ କଥା, କେତେ ଘଟଣା ଘଟିଗଲା। ଶେଷରେ ସୁନସେଫ ଅଜିଗର୍ତ୍ତ ହଉଛନ୍ତି ତା ବାପା, ସୁନସେଫର ବାପା ହଉଛନ୍ତି ଅଜିଗର୍ତ୍ତ ଋଷି। ଏ ଅଜିଗର୍ତ୍ତଙ୍କର ମଧ୍ୟମ ସନ୍ତାନ ହେଲେ ସୁନସେଫ। ସୁନସେଫଙ୍କୁ ନେଇକି ଯେତେବେଳେ ବଳି ଦେବା ପାଇଁ ପ୍ରସ୍ତୁତ ହୁଅନ୍ତି, ବିଶ୍ୱାମିତ୍ର ସୁନସେଫଙ୍କୁ ମନ୍ତ୍ର ଦେଲେ ଏବଂ ଏଇ ବଳରେ ସୁନସେଫ ଉଦ୍ଧାର ପାଇଗଲେ ଏବଂ ବିଶ୍ୱାମିତ୍ର ତାଙ୍କୁ ପାଳିତ ପୁତ୍ର ହିସାବରେ ଗ୍ରହଣ କଲେ। ତାହେଲେ ବିଶ୍ୱାମିତ୍ରଙ୍କର ପୁଅ ଥିଲେ 100, ଏ ଶୁନସେପ ହେଲା ଏକ, 101 ପୁତ୍ର ହେଲେ। ଆଉ ଏ ଯୋଉ 100 ପୁତ୍ର, ଏମାନେ ଋଷିମଣ୍ଡଳରେ ସବୁ ସ୍ଥାନ ପାଇଗଲେ। ଖାଲି ସେତିକି ନୁହଁ, ଦେଖନ୍ତୁ ଆପଣମାନେ, ଏ ଯୋଉ ହରିଶ୍ଚନ୍ଦ୍ର ଯାହାର ମାଂସ ନେଇକି ଯଜ୍ଞ କଲି କରିବ ବୋଲି ଯୋଜନା ହେଇଥିଲା, ଶୁନସେପ ଆଉ ବଳିକୁ ଗଲାନି ଏବଂ ଭଗବାନ ତାକୁ ବଞ୍ଚେଇ ଦେଲେ। କାହା ପାଇଁ? ବିଶ୍ୱାମିତ୍ରଙ୍କ ପାଇଁ। ଆପଣ ଦେଖନ୍ତୁ, ସତ୍ୟବ୍ରତ ରାଜା ସ୍ୱର୍ଗକୁ ଏଇ ବିଶ୍ୱାମିତ୍ର ପଠେଇଲେ, ଦେବତାମାନେ ଗ୍ରହଣ କଲେନି, ପେଲି ଦେଲେ। ଅଧା ସ୍ୱର୍ଗରେ ଥିଲେ ବିଶ୍ୱାମିତ୍ର, ତାଙ୍କ ପାଇଁ ଗୋଟେ ନୂଆ ପୁର ଗୋଟେ ନିର୍ମାଣ କରିଦେଲେ ସେ ଜାଗାରେ। ତା ନାଁ ହେଲା ତ୍ରିଶଙ୍କୁ। ସତ୍ୟବ୍ରତଙ୍କ ନାମ ହେଲା ତ୍ରିଶଙ୍କୁ। ଏତେ ବଡ଼ ସାଧନ ଥିଲା, ଏତେ ବଡ଼ ତପସ୍ୟା ଥିଲା ବିଶ୍ୱାମିତ୍ରଙ୍କର। କିନ୍ତୁ ବାପା ମାନେ, ଯେତେ ସାଧନ କର, ଯେତେ ଚାହା କର, ତା ମୂଳରେ ଯଦି ଟିକିଏ ଜିନିଷ ରହିଗଲା ନା, ସରିଗଲା। କଣ? ସାଧ୍ୟ ସାଧନା ସିଦ୍ଧି ମୂଳେ ସଂସ୍କାର ରୂପେ ଅହଙ୍କାର, ଅହଙ୍କାରର ବଶ ହେଲେ ନର ମନୁଷ୍ୟ ନବାରି। ସାଧ୍ୟ ସାଧନା ସିଦ୍ଧି ମୂଳେ ସଂସ୍କାର ରୂପେ ଅହଂ ଖେଳେ। ଅହଂ ବିଶ୍ୱାମିତ୍ରଙ୍କ ପାଖରେ ସାଧ୍ୟ ଥିଲା, ସାଧନ ଥିଲା, ସିଦ୍ଧି ଥିଲା, କିନ୍ତୁ ତା ଭିତରେ ଟିକେ ରହିଯାଇଥିଲା ଅହଙ୍କାର। ଯୋଉ ଅହଙ୍କାର ପାଇଁ ବଶିଷ୍ଠଙ୍କୁ ସିଏ କେବେ ଗ୍ରହଣ କରିପାରୁନଥିଲେ ନିଜେ। ବିଶ୍ୱାମିତ୍ର ଜାଣିଥିଲେ ଯେ ମୋଠୁ ବଶିଷ୍ଠ ଅଧିକ ଜ୍ଞାନୀ, ଜାଣିଥିଲେ ବିଶ୍ୱାମିତ୍ର, କିନ୍ତୁ ତଥାପି ତାଙ୍କ ମନ ଭିତରର ଅହଙ୍କାରଟା କହୁଥିଲା, ବଶିଷ୍ଠ କଣ ଜାଣିଛନ୍ତି ମୁଁ ତାକୁ ଆଜ୍ଞା, ଏଇଟା ମନ, ଏଇଟା ମୁହଁରେ ମଣିଷ କହେ, କିନ୍ତୁ ହୃଦୟ ମାନେ। ବଶିଷ୍ଠ କିଛି କହନ୍ତିନି, ବିଶ୍ୱାମିତ୍ର ବାରମ୍ବାର ତାକୁ ବାରମ୍ବାର ଅପମାନିତ କରନ୍ତି, କିଛି କହନ୍ତିନି। କିନ୍ତୁ ଚିନ୍ତା କଲେ ଶେଷରେ ବଶିଷ୍ଠଙ୍କର ହିଁ ଜିତାପଟ ହେଇଥିଲା। ତେଣୁ ହେ ବାପା ମାନେ, ଶୁଣନ୍ତୁନି ସମାଲୋଚନା, କାହାରି କଥା ଶୁଣନ୍ତୁନି। ବିଶ୍ୱାମିତ୍ରଙ୍କ ପରି ବହୁତ ଲୋକ ମିଳିବେ, କିନ୍ତୁ ବଶିଷ୍ଠଙ୍କ ଭଳିଆ ଲୋକ ମିଳିବାଟା କମ, ଯିଏ ସହିପାରିବ। କହିବା ଲୋକ ତ ମହତ ନୁହଁ, ମହତ ସହିବା ଜନ, ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ଯଦି ସହିପାରିବେ, ଦୁବ ଗଛ ସହିଛି ବୋଲି ଭଗବାନଙ୍କ ମୁଣ୍ଡ ଉପରେ ଚଢୁଛି ଆଜ୍ଞା। ବଶିଷ୍ଠ ସହିଥିଲେ, 100ଟା ପୁଅଙ୍କୁ ବିଶ୍ୱାମିତ୍ର ମାରିଦେବାକୁ ଚିନ୍ତା କଲେ ନିଜେ ବଶିଷ୍ଠଙ୍କୁ, ତଥାପି ସହିଲେ ବଶିଷ୍ଠ। ଆଜି ବଶିଷ୍ଠ ବଡ଼ ହେଇଗଲେ। ମାନନ୍ତୁ ନା, ପୁରାଣ ଆମକୁ କଣ ଶିକ୍ଷା ଦଉଛି, ଶିଖନ୍ତୁ ଥରେ ଆପଣମାନେ। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ହୋଇଲେ ମୋ ପୁତ୍ରଙ୍କ ମେଳେ, ଦେବରାତ ତା ନାମ ଦେଲେ। ବିଶ୍ୱାମିତ୍ରଙ୍କ ଶତ ସୁତେ, ଜ୍ୟେଷ୍ଠ ଯେ ଥିଲେ ପଞ୍ଚଶତେ। ବୋଇଲେ ନୋହେ ଉଚିତ, ଏ ଜ୍ୟେଷ୍ଠ ହୋଇବ କେମନ୍ତ? ପିତା ତାହାଙ୍କୁ ଦେଲେ ଶାପ, ମ୍ଳେଚ୍ଛ ହୁଅରେ ତୁମ୍ଭେ ପାପ। ଆର 50 ପୁତ୍ର ସାନ, ତାହାକୁ କଲେ ଜ୍ୟେଷ୍ଠ ମାନ୍ୟ। ସନ୍ତୋଷେ ବୋଲେ ବିଶ୍ୱାମିତ୍ର, ସକଳେ ହୁଅ ପୁତ୍ରବନ୍ତ। ଏ ଶୁନସେପ ଅଟେ ବୀର, ସର୍ବେ ଏହାକୁ ଅନୁସର।
ଅଡୁଆଟା ହେଇଗଲା ଆଜ୍ଞା, ଭାଇ ଭାଇ ଭିତରେ ଝାମେଲା ହେଇଗଲା। 100 ପୁଅ ବିଶ୍ୱାମିତ୍ରଙ୍କର 50 50 ଭାଗ କରିଦିଅନ୍ତୁ, ବଡ଼ ହେଲେ 50, ସାନ ହେଲେ 50। ଇଏ ଶୁନସେଫକୁ ଯେତେବେଳେ ଆଣିଲେ ବିଶ୍ୱାମିତ୍ର, ଧରମ ପୁଅ, ଆପଣମାନେ ଆଜିକାଲି ଯୋଉ ଭାଷାରେ କହନ୍ତି ଧରମ ପୁଅ, ପୁଅ କରିକି ଆଣିଲେ। କିନ୍ତୁ 100 ପୁଅ ଥିଲେ, ପୁଅ କରିକି ଆଣିବା ପରେ ତା ନାଁ ଦେଲେ ଦେବରାତ। ଶୁନସେଫର ନାଁ ବଦଳିଗଲା, ତା ନାଁ ଦେଲେ ଦେବରାତ। ଦେଇ ସାରିବା ପରେ ପୁଅମାନଙ୍କ ପାଖକୁ ଧରିକି ଆଇଲେ। 100 ପୁଅ ଅନେଇଛନ୍ତି, କହିଲେ ଆମ ବାପା ଆଉ ଗୋଟେ ପୁଅ କ'ଣ ଧରିକି ଆଇଲେଣି, ଆମେ ତ 100ଟା ଅଛୁ। ଉପର ଯୋଉ ବଡ଼ ଭାଇ 50 ଥିଲେ, ବିଶ୍ୱାମିତ୍ର କହିଲେ ଶୁଣ, ତମେ ଯୋଉ 100 ପୁଅ ମୋର ଅଛ, ଇଏ ହେଲା ସମସ୍ତଙ୍କ ଅପେକ୍ଷା ବଡ଼ ପୁଅ, ଇଏ ମୋର ହବ। ଏ ଯୋଉ 50 ବଡ଼ ପୁଅ ଥିଲେ, କହିଲେ ସେଇଟା କେମିତି ହବ, ସିଏ କେମିତି ବଡ଼ ହବ? ଆମେ ଆଗରୁ ତମ ଆଡୁ ଜନ୍ମ ହେଇଛୁ, ଆମେ ତମ ଜନ୍ମିତ ପୁଅ, ଗୋଟେ ବାହାର ଛୁଆ ଆଣିକି ତମେ କହୁଛ ଆମ ବଡ଼ ଭାଇ ସିଏ ହବ, ଆମେ ତ ମାନିବୁ? ଏଇଟା ହବନି।
ବିଶ୍ୱାମିତ୍ର ରାଗିଗଲେ, ଏ ତ କ୍ରୋଧୀ ଋଷି ନା। କହିଲା, ଆରେ ବାପ କଥାକୁ ତମେ ଅମାନ୍ୟ କରୁଛ, ମୁଁ କହିଲି ନା ଇଏ ବଡ଼ ଭାଇ ହବ। କହିଲେ, ନାଇଁ, ଆମେ ପରା ମାନିବୁନି। କହିଲା, ଯୋଉ 50 ପୁଅ ତମେ ମାନିବନି, ଅଭିଶାପ ଦଉଛି, ତମେ ମ୍ଳେଚ୍ଛ ହେଇଯା, ଯା। ଇଏ 50 ପୁଅ ଅଭିଶାପ ପାଇଲେ, ମ୍ଳେଚ୍ଛ ହେଇଗଲେ, ବଡ଼ 50 ପୁଅ। ଯେ ସାନ ଯୋଉ 50 ପୁଅ ଥିଲେ, ଏମାନେ ଚିନ୍ତା କଲେ, ଆରେ ଆମ ହୃଦୟରେ ଥାଉ କି ନଥାଉ, ଯଦି ନ ମାନିବା ଫେରେ ବାପା ଆମକୁ କ'ଣ ନାହିଁ କ'ଣ ଅଭିଶାପ ଦେଇଦେବେ। ତେଣୁକରି ଆମ ହୃଦୟରେ ଥାଉ କି ନଥାଉ ମୁହଁରେ କହିଦେବା। ଏଠୁ ଏମାନେ ନିଜେ ନିଜେ ସ୍ୱୀକାର କଲେ, ବାପା ଆମେ 50 ଜଣ ଦେବରାତ ଭାଇକୁ ଆମେ ବଡ଼ ଭାଇ ହିସାବରେ ମାନିବୁ। ବିଶ୍ୱାମିତ୍ର ଖୁସି ହେଇ କହିଲେ, ଯା, ତମେ ପୁତ୍ରବନ୍ତ ହୁଅ। ଏ ଶୁନଶେପ ହଉଛି ମୋ ବଡ଼ ପୁଅ, ଇଏ ବୀର। ଆଉ ମନେ ରଖ, ଇଏ ଯାହା କରିବ ଆକୁ ତମେ ଅନୁସରଣ କରିବ, ଆକୁ ଅନୁକରଣ କରିବ। କାହିଁକି କଥାରେ କହନ୍ତିନି, ସାନ ଥିଲେ ପଚାରି, ବଡ଼ ଥିଲେ ବିଚାରି। ଆଉ ବଡ଼ ଆଜ୍ଞା, ଓଡ଼ିଆ ଭାଗବତରେ ଗୋଟେ ପଦ ଅଛି, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଯୋଉଟା ମହତ ଲୋକମାନେ ଆଚରଣ କରିବେ, ଇତର ଲୋକମାନେ ସେଇଆ କରିବେ। ତେଣୁକରି ମହତ ହେଲା ଶୁନଶେପ। ଆଚରଣ ଯାହା କରିବ ସାନମାନେ ଗ୍ରହଣ କରିବେ। 50 ଜଣଙ୍କ ପୁଅ କହିଲେ, ଆମେ ତମକୁ ବଡ଼ ଭାଇ ହିସାବରେ ସ୍ୱୀକାର କଲୁ, ତମେ ଯାହା କହିବ ମାନିବୁ। ବିଶ୍ୱାମିତ୍ର ଖୁସି ହେଇଗଲେ, 50 ପୁଅ ମ୍ଳେଚ୍ଛ ହେଲେ, 50 ପୁଅ ବଡ଼ ଭାଇର ସମ୍ମାନ ଦେଲେ।
ଶୁଣ ହୋ ରାଜା ପରୀକ୍ଷିତ, ଆବର ବିଶ୍ୱାମିତ୍ର ପୁତ୍ର ଅଷ୍ଟକ ଜୟ ଯେ ହାରିତ, କ୍ରତୁ ମତାଦି ଥିଲେ ସୁତ। ଏ ରୂପେ କୌଶିକ ଗୋତ୍ର ଦୁଇ ଭାଗରେ ହେଲା ଖ୍ୟାତ। କୌଶିକ ଗୋତ୍ରର ପ୍ରବର ଏଣୁ ଯେ ଶପଥ ପ୍ରକାର। ବୋଲଇ ଦାସ ଜଗନ୍ନାଥ ନବମେ ବଂଶାନୁ ଚରିତ। ଭୃଗର ବଂଶେ ହୋଇ ଜନ୍ମ, ସେ ହରି କଲେ ଯେତେ କର୍ମ। ଶୁଣନ୍ତେ ସର୍ବ ପାପ ହରେ, ଅଶେଷ ପାପ ବନ୍ଧୁ ତରେ। ଶୁଣନ୍ତେ ସର୍ବ ପାପ ହରେ, ଅଶେଷ ପାପ ବନ୍ଧୁ ତରେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମସ୍କନ୍ଧେ ପରଶୁରାମଚରିତଂ ନାମ ଷୋଡ଼ଶୋऽଧ୍ୟାୟଃ।
ଦି ଭାଗ ହେଇଗଲା, ଗୋଟେ ସନ୍ତୁଷ୍ଟ ଗୋଷ୍ଠୀ, ଗୋଟିଏ ହେଲା ଅସନ୍ତୁଷ୍ଟ ଗୋଷ୍ଠୀ। ଯୋଉ 50 ପୁଅକୁ ବିଶ୍ୱାମିତ୍ର କହିଲେ, ତମେ 50 ପୁଅ ଯଦି ଶୁନଶେପକୁ ନ ମାନିବ ତାହେଲେ ତୁମେ ମ୍ଳେଚ୍ଛ ହେଇଯା। ଏମାନେ ସିନା ମ୍ଳେଚ୍ଛ ହେଇଗଲେ, କିନ୍ତୁ ଆମ ପରିଚୟ କଣ? ବିଶ୍ୱାମିତ୍ରର ପୁଅ ନା, ପରିଚୟଟା ହେଲା ବିଶ୍ୱାମିତ୍ରଙ୍କ ପୁଅ। କିନ୍ତୁ ଯୋଉ 50 ପୁଅ ଆଙ୍କୁ ବଡ ଭାଇର ମାନ୍ୟତା ଦେଲେ, ସେ 50 ପୁଅ ଭଲ ପିଲା ହେଲେ। ଯେମିତି ଅସନ୍ତୁଷ୍ଟ ଗୋଷ୍ଠୀ ଆଉ ସନ୍ତୁଷ୍ଟ ଗୋଷ୍ଠୀ ଆଙ୍କ ଭିତରେ ସେମିତି ଦି ଭାଗ ହେଇଗଲା। ଏ କୌଶିକ ଗୋତ୍ର ହେଇଗଲା ଦି ଭାଗ। କୌଶିକ ମାନେ ବିଶ୍ୱାମିତ୍ରଙ୍କୁ କହନ୍ତି କୌଶିକ। ଇଏ ଦିଭାଗ ହେଇଗଲା। ଯଦି ଦିଭାଗ ହେଇଗଲା, ଇଏ ଗୋଟିଏ ଭାଗ ଏମାନେ ରହିଲେ ଶୁନଶେପ, ଆଉ ଗୋଟିଏ ଭାଗ ରହିଲେ ଇଏ ରହିଲେ ଶୁନଶେପ ପ୍ରଭୃତି 51 ପୁଅ, ଆଉ ଗୋଟିଏ ଭାଗ ରହିଲେ ସେ 50 ପୁଅ ଅସନ୍ତୁଷ୍ଟ ଗୋଷ୍ଠୀ ଯୋଉମାନେ, ବାପା କାହିଁକି ଗୋଟେ ଧରମ ପୁଅ କରିକି ଆଣିକି ଆମ ପାଖରେ ରଖିଲେ? ଜ୍ଞାନୀ ଭକ୍ତ ବନ୍ଧୁମାନେ, ଗୋଟା କଥାରେ କହନ୍ତିନି ଆଜ୍ଞା, ଆମେ ଆଜ୍ଞା ଛୋଟିଆ ଲୋକ, ଆମର କଣ ଅଛି? ବଡ ବଡିଆଙ୍କ ଘରେ ତ ଏତିକି ଉତ୍ପାତ, ଆମ ଘରେ କଣ ହବ? ଆମେ ସବୁ ମାୟା ଜଞ୍ଜାଳକୁ ଦେଖନ୍ତୁ, ବିଶ୍ୱାମିତ୍ରଙ୍କ ଭଳିଆ ମୁନି ତାଙ୍କ ଘରେ ବି ଦି ଭାଗ ହଉଛି। ଚିନ୍ତା କରନ୍ତୁ, ଆମ ଘରେ ଦି ଭାଗ ହେଇଗଲେ ଅସୁବିଧା କଣ ହଉଛି? କିନ୍ତୁ ତଥାପି ଏ ମୋର ଜ୍ଞାନୀ ଭକ୍ତବୃନ୍ଦ, ଯଦି ଭାଇ ଭାଇଙ୍କର ଝଗଡ଼ା ଲାଗିବ, ଆପଣମାନେ ଭାଗବତ କାହିଁ ଶୁଣିବେ କହୁନାହାନ୍ତି? ଭାଗବତ ଆମକୁ ଶିକ୍ଷା ଦିଏ, ଭାଇର ଭାଇର ସମ୍ପର୍କଟା ତିକ୍ତ କରନି, ବରଂ ଆନନ୍ଦମୟ କର। ତେବେ ଯାଇକି ଘରେ ଆନନ୍ଦ ସୃଷ୍ଟି ହେଇପାରିବ, ସମାଜରେ ଶୃଙ୍ଖଳା ସୃଷ୍ଟି ହେଇପାରିବ। ଏଇଥିପାଇଁ ତ ଭାଗବତ ଆମକୁ କହୁଛି ନ୍ୟାୟ, ଭାଗବତ ଆମକୁ ଦେଖାଉଛି ମାର୍ଗ, ସୁଗମ ମାର୍ଗ, ଉତ୍ତମ ମାର୍ଗ ଭାଗବତ ଆମକୁ ସେଇଥିପାଇଁ ଦେଖାଉଛି। ଇଏ ତ ଥିଲା ଆପଣଙ୍କର ଷୋଡ଼ଶ ଅଧ୍ୟାୟର କଥା। ପ୍ରିୟ ଭକ୍ତ ବନ୍ଧୁ ମାନେ, ଏବେ ଆରମ୍ଭ କରିବା ସପ୍ତଦଶ ଅଧ୍ୟାୟ।
ଗୁରୁଜୀ, ମୋର ଗୋଟେ ପ୍ରଶ୍ନ।
କଣ?
ବିଶ୍ୱାମିତ୍ର ଋଷି ବ୍ରହ୍ମ ବର୍ଚସ ଅଛି ଯେ ବ୍ରହ୍ମ ବର୍ଚସ ଶ୍ରଦ୍ଧା କଲେ, ବିଶ୍ୱାମିତ୍ର ସେ ବୋଲାଇଲେ, ମାନେ ସେ ବ୍ରହ୍ମ ବର୍ଚସଟା କଣ?
ବ୍ରହ୍ମ ମାନେ ହିଁ ବେଦ। ଭାଗବତରେ ଲେଖା ହେଇଛି ଏ କଥା, ବ୍ରହ୍ମ ମାନେ ହିଁ ବେଦ। ବ୍ରହ୍ମ ବର୍ଚସେ ବୋଲାଇଲେ ମାନେ ବେଦବିତ୍ ବୋଲେଇଲେ କିଏ? ଆଉ ସେ ପର୍ଯ୍ୟନ୍ତ ବିଶ୍ୱାମିତ୍ର ବେଦବିତ୍ ବୋଲଉନଥିଲେ। କୋଉ ପର୍ଯ୍ୟନ୍ତ? ଯେ ପର୍ଯ୍ୟନ୍ତ ବଶିଷ୍ଠ ତାଙ୍କୁ ରାଜର୍ଷି ରାଜର୍ଷି ବୋଲି କହୁଥିଲେ। ସେ ନିଜକୁ ବ୍ରହ୍ମର୍ଷି କରିବା ପାଇଁ, ବ୍ରହ୍ମ ବର୍ଚସେ ବ୍ରହ୍ମର୍ଷି ବୋଲେଇବା ପାଇଁ, ନିଜକୁ ବ୍ରହ୍ମର୍ଷି କରେଇବା ପାଇଁ ସେ ଅନେକ ପ୍ରକାର ବେଦ ପଢିଛନ୍ତି। ନିଜେ ହିଁ ବେଦର ଉଦ୍ଗାତା କହିବାକୁ ଗଲେ ସେ ହେଉଛନ୍ତି ନିଜେ ବିଶ୍ୱାମିତ୍ର। ଇଏ ଛୋଟିଆ ଜ୍ଞାନୀ ନୁହେଁ। ତେଣୁ ବ୍ରହ୍ମ ବର୍ଚସ ଅର୍ଥାତ୍ ବେଦ ଅଧ୍ୟୟନ କଲେ ଏବଂ ବେଦକୁ ପୁଙ୍ଖାନୁପୁଙ୍ଖ ଭାବରେ ବ୍ୟାଖ୍ୟା କଲେ ସିଏ, ଏ ବେଦ ବର୍ଚସେ। ତାପରେ ସିଏ ହେଲେ ବିଶ୍ୱାମିତ୍ର ଏବଂ ତାପରେ ହେଲେ ବ୍ରହ୍ମର୍ଷି। ଆଗରୁ ଥିଲେ ରାଜର୍ଷି, ତାପରେ ହେଲେ ବ୍ରହ୍ମର୍ଷି, ବ୍ରହ୍ମ ବର୍ଚସେ। ବୁଝିହେଲା? ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ସମସ୍ତେ ଜାଣିବା କଥା, ସୁଖ ଏବଂ ଦୁଃଖ ମଣିଷ ପାଖକୁ ଆସିଥାଏ। କେତେବେଳେ ସୁଖର ପଲା ଭାରି ହେଇଯାଏ, କେତେବେଳେ ଦୁଃଖର ପଲା ଭାରି ହେଇଯାଏ। କିନ୍ତୁ ଯେତେବେଳେ ସୁଖ ଥାଏ ଆପଣଙ୍କ ପାଖରେ, ବେଶୀ ଖୁସି ହୁଅନ୍ତୁନି, କାରଣ ଆପରେ ନିଶ୍ଚିତ ଦୁଃଖ ଆସିବ। ଆଉ ଯେତେବେଳେ ଦୁଃଖରେ ଆପଣମାନେ ଅଛନ୍ତି, ତାହେଲେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ହତୋତ୍ସାହ ହୁଅନ୍ତୁନି କିମ୍ବା ଅଧୈର୍ଯ୍ୟ ହେଇ ପଡ଼ନ୍ତୁନି। ଅପେକ୍ଷା କରନ୍ତୁ ଧୈର୍ଯ୍ୟର ସହିତ, ଅଳ୍ପ ସମୟ ପରେ ନିଶ୍ଚିତ ସୁଖ ଆସିବ। ଏକଥା ମନେ ରଖିଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ମର୍ମବାଣୀ। ପ୍ରିୟ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକିଏ କୀର୍ତ୍ତନ କରିଦେବା।
ହରି